ଆଜି ଆମର ଠାକୁରମୁଣ୍ଡା PS case number 6/25 registration ହେଇଛି 18 NDPS ଆକ୍ଟରେ। ଠାକୁରମୁଣ୍ଡା ଥାନା ଅଣ୍ଡରରେ ଏଦେଲବେଡ଼ା ଗାଁର ବୋରୁସାହି ଯେଉଁ ଅଛି, ସେଠି ଚାଷ ହେଇଥିଲା, ଇଲିଗାଲ ପପି କଲ୍ଟିଭେସନ୍ ହେଇଥିଲା। ଇନଫର୍ମେସନ୍ ଆଗରୁ ପାଇଥିଲେ, ତାକୁ ଭେରିଫାଏ କରିକି ତାପରେ ଆଜି ଆମର ତହସିଲଦାର ଠାକୁରମୁଣ୍ଡା, ଯିଏକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, RI ଅମିନ ଆଉ ଫରେଷ୍ଟର ଷ୍ଟାଫ୍, ଏକ୍ସାଇଜ୍ ଷ୍ଟାଫ୍, ପୋଲିସର ଟିମ୍ ସମସ୍ତେ ଯାଇକି ସେଠି ଦେଖିଲେ ଯେ ପପି କଲ୍ଟିଭେସନ୍, ଆମର ଯେଉଁଟା ଅଫିମ କହୁଛନ୍ତି, ହେଇଛି। ପାଖାପାଖି 1 ଏକର ଜାଗାରେ ହେଇଛି ରେଭିନ୍ୟୁ ଲ୍ୟାଣ୍ଡ ଉପରେ, ଆଉ 21,000 ଗଛ ଲାଗିଥିଲା। ସେଥିରେ ଆମେ ତାକୁ ସବୁ ଭେରିଫାଏ କରିକି, କାଉଣ୍ଟିଂ କରିକି, ଜାଗା ମେଜରମେଣ୍ଟ କରିକି ତାକୁ ଆମେ ନଷ୍ଟ ସେଇଠି ସ୍ପଟରେ ଡେଷ୍ଟ୍ରକ୍ସନ୍ କଲୁ ତହସିଲଦାରଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ। ତାପରେ କେସ୍ ଥାନାକୁ ଆସି କେସ୍ ରେଜିଷ୍ଟ୍ରେସନ୍ ହେଲା। ଏହାର ଏକ୍ସାଇଜ୍ର ରେଟ୍ ହିସାବରେ 42 ଲାକ୍ସ ମୂଲ୍ୟ ହେବ ତାର। ଆଉ ଏ ବର୍ଷ ଠାକୁରମୁଣ୍ଡା ସେଇଟା ଶିମିଳିପାଳ ପାଦଦେଶରେ ସେ ଜାଗାଟା ଅଛି, ଏଦଲବେଡ଼ା ଗାଁଟା, ସେଇଠି ରେଡ୍ ହେଇକି କରାହେଇଛି।
ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।